କଳାହାଣ୍ଡିର ଝିଅ ପ୍ରିୟାଂଶିତା ରାଉତ ଆଇଏମ୍ୟୁଏନ୍ ଭିଏତନାମରେ ନାରୀ ସଶକ୍ତିକରଣ ଥିମ୍ରେ ଭାଗ ନେଇଥିଲେ। ଭବାନୀପାଟଣାରୁ ଭିଏତନାମ ପର୍ଯ୍ୟନ୍ତ ଯାତ୍ରା କରି ଇଣ୍ଟରନ୍ୟାସନାଲ ମଡେଲ ୟୁନାଇଟେଡ୍ ନେସନ୍ କନଫରେନ୍ସରେ ନିଜ ଦେଶର ପ୍ରତିନିଧି ଭାବରେ ଭାଗ ନେଇଛନ୍ତି। ବିଶ୍ୱସ୍ତରୀୟ ସଭା, ଯେଉଁଠି ସାରା ପୃଥିବୀର ଯୁବ ପ୍ରତିନିଧିମାନେ ଏକତ୍ରିତ ହୋଇ ବିଶ୍ୱ ସମସ୍ୟା ଉପରେ ଆଲୋଚନା କରନ୍ତି। କମିଟିର ଥିମ୍ ଥିଲା ନାରୀ ସଶକ୍ତିକରଣ ଓ ଲିଙ୍ଗ ସମାନତା। ପ୍ରିୟାଂଶିତା ଓ ତାଙ୍କ ଦଳ ସମାନ କାମ ଭାବରେ ସମାନ ବେତନ, ଲିଙ୍ଗୀୟ ଉତ୍ପୀଡ଼ନ ବିରୋଧରେ ସୁରକ୍ଷା, ମାତୃତ୍ୱ ଓ ସ୍ୱାସ୍ଥ୍ୟ ସହାୟତା ଏବଂ ଗ୍ରାମୀଣ ଅଞ୍ଚଳରେ ନାରୀ ଉନ୍ନତି ଉପରେ ଜୋର ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ କରିଥିଲେ।
ତ ସେଟା ଫାର୍ଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ ଥିସି, ତ ମୁଁ ସେନେ ରେଜିଷ୍ଟର କରିଥିଲି। ତାପରେ ସେମାନେ ମେଲ୍ ପକେଇଥିଲେ ଗୋଟେ ଏମିତି ଅନଲାଇନ୍ କନଫରେନ୍ସ ଜଏନ୍ କରିବାକୁ, ଯୋଉଠିକି ଏମିତି ସ୍ପିଚ୍ର ସବୁ ମାନେ କ୍ରାଇଟେରିଆ ଦେଖିବେ ସେମାନେ, କେମିତି କିଏ ବେଶୀ ଲିଡରସିପ୍, କାହାର କ୍ୱାଲିଟିଜ୍ ଭଲ ଅଛି ଆଉ କାହାର ସ୍ପିକିଂ ସ୍କିଲ୍ସ ଭଲ ଅଛି। ତାପରେ ସେମାନେ ମିନ୍ସ ଏରିଆ ୱାଇଜ୍ ସେମାନେ ଲାଇକ୍ ସେମାନଙ୍କୁ ଡିଭାଇଡ୍ କରିଦେବେ। ଗୋଟେ ଗୋଟେ ଏରିଆରୁ ସେମାନେ ଗୋଟେ ଗୋଟେ ସ୍ପିକର୍ସ ନେବେ। ତାପରେ ଫୁଲ୍ ଇଣ୍ଡିଆରୁ ଟପ୍ 5 ନହେଲେ ଟପ୍ 3, ସେମାନେ ଯାହା ଯିଏ ଯିଏ ଭଲ ଲାଗିଲା ସେମାନଙ୍କୁ ଚୁଜ୍ କରିକି ତାପରେ ସେମାନେ ଲାଇକ୍ ତାଙ୍କର ଲାଇକ୍ ଟେଷ୍ଟ ନେବେ। ଅନଲାଇନ୍ ଟେଷ୍ଟ ହଉ କି କିମ୍ବା ଆମର ଯେମିତି ସ୍ପିଚ୍ ଟେଷ୍ଟ ହେଇଥିଲା ଅନଲାଇନ୍ରେ, ଲାଇଭ୍ କ୍ୱେଶ୍ଚନ୍ସ ପଚାରିବେ, ଗୋଟେ ଟପିକ୍ ଦେବେ, ସେଇ ଟପିକ୍ ଉପରେ ତମେ କେତେ ରିସର୍ଚ୍ଚ କରୁଛ ସବୁ କିଛି। ତାପରେ ସେମାନେ ଲାଇକ୍ ସେଇ ତିନି ଜଣଙ୍କ ଭିତରୁ ଗୋଟିଏ ଜଣଙ୍କୁ ଚୁଜ୍ କରିବେ। ପୁରା ଅଲ୍ ଓଭର ୱାର୍ଲଡ ସମସ୍ତେ ଭାଗ ନେଇଥିଲେ। କୋଉ କୋଉ କଣ୍ଟ୍ରିଜରୁ ସ୍କୁଲ ତରଫରୁ ବି ସ୍ପନ୍ସର୍ଡ ହେଇକିନା ମାନେ ଏମିତି ଗ୍ରୁପରେ ଆସିଥିଲେ, ଆଉ କୋଉ କୋଉ କଣ୍ଟ୍ରିରୁ ଇଣ୍ଡିଭିଜୁଆଲ ଆସିଥିଲେ। ମିନ୍ସ ଗୋଟେ କଣ୍ଟ୍ରିରୁ ଗୋଟେ ତାଙ୍କୁ ଆଲୋକେସନ ଦିଆଯାଇଥିଲା। ଆଉ ବାକି ଯୋଉ ସ୍କୁଲରୁ ସମସ୍ତେ ଆସିଲେ, ସେମାନେ ଗୋଟେ କଣ୍ଟ୍ରି ତ ହେଇପାରିବେନି ସମସ୍ତେ, ତ ତାଙ୍କୁ ଯୋଉ ଯୋଉ କଣ୍ଟ୍ରିରୁ କି ଆସିନଥିଲେ ତାଙ୍କୁ ସେଇ କଣ୍ଟ୍ରି ଦିଆଯାଇଥିଲା। ମତେ ଓମେନ୍ ଏମ୍ପାୱାରମେଣ୍ଟ ଷ୍ଟାର୍ଟିଂରୁ ବହୁତ ଭଲ ଲାଗେ। ମୁଁ ଏଇଠି ନାହିଁ, ମୁଁ ଆଗରୁ ବି ବହୁତ ଏମିତି ଜାଗାରେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସ୍ପିଚ୍ ଦେଇଛି। ତ ମତେ ଏଇଟା ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ଯେହେତୁ ଏଠି ଲିଡରସିପ୍ କ୍ୱାଲିଟିଜ୍ ଆଉ ଡିପ୍ଲୋମାସି ଟିକେ ବିଲ୍ଡ ହେବ, ଆଉ ମିନ୍ସ ଅଦର କଣ୍ଟ୍ରିଜ ସାଙ୍ଗରେ କମ୍ୟୁନିକେଟ୍ କଲେ ବହୁତ କିଛି ଶିଖିବାକୁ ମିଳିବ, ତ ସେଇଥିପାଇଁ ମୁଁ ଯାଇଥିଲି।
କଳାହାଣ୍ଡିରୁ ମନୋଜ କୁମାର ନାୟକ ରିପୋର୍ଟ, ଖବର ଓଡ଼ିଶା।